ଆମ ସହିତ ସ୍ପ୍ରିଣ୍ଟ କୁଇନ୍ ଶ୍ରାବଣୀ ନନ୍ଦ ଅଛନ୍ତି। ଫୁଲବାଣୀ ସ୍ଥିତ ଏଜୋ ହାଇସ୍କୁଲରେ ସେ ଆସି ନିଜ ମତ ସାବ୍ୟସ୍ତ କରିଛନ୍ତି, ମତଦାନ ଦେଇଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍ ଶ୍ରାବଣୀ ନନ୍ଦ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଥମ ଥର କରି ବୋଧେ ଆପଣ ଭୋଟ ଦେଇଛନ୍ତି। କେତେ ଏକ୍ସାଇଟେଡ୍ ଆପଣ? ଫାର୍ଷ୍ଟ ଟାଇମ୍ ଭୋଟିଂ ଏକ୍ସପିରିଏନ୍ସ ଆପଣଙ୍କର କ'ଣ?
ମୁଁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼ ଥିଲି, ଯେହେତୁ ମୋର ଫର୍ଷ୍ଟ ଟାଇମ୍ ଥିଲା। ଆଉ ଆସିକି ଏଠି ଦେଖିଲି, ମୁଁ ମୋ ବାପା ମାଆଙ୍କ ସହିତ ଆସିଛି ଭୋଟ ଦେବା ପାଇଁ ଫୁଲବାଣୀରେ, ତ ବହୁତ ଏକ୍ସାଇଟେଡ଼ ଥିଲି ଏବଂ ଏଇଠିର ଆୟୋଜନ ଦେଖିକି ମଧ୍ୟ ମୋତେ ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ଭାବେ ସଜା ହେଇଛି, ପ୍ଲସ୍ ବହୁତ ସୁନ୍ଦର ଆୟୋଜନ ରହିଛି, ସମସ୍ତ ସବୁ ଜିନିଷର ବ୍ୟବସ୍ଥା ରହିଛି, ତ ବହୁତ ଭଲ ଲାଗିଲା।
ଫାର୍ଷ୍ଟ ଟାଇମ୍ ଭୋଟ କାହିଁକି? ଆଗରୁ କାହିଁକି ଆପଣ ଭୋଟ ଦେଇପାରିନଥିଲେ?
ଯେହେତୁ ମୁଁ ସ୍ପୋର୍ଟସରେ ସବୁବେଳେ ବାହାର କଣ୍ଟ୍ରିରେ ରହିଯାଏ, ନହେଲେ ତ ଇଣ୍ଡିଆନ୍ କ୍ୟାମ୍ପରେ ରହିଯାଏ, ଆଉ ରହିପାରେ କେବେ ବି ଓଡ଼ିଶାରେ ରହିନଥିଲି। ଯେହେତୁ ଭୁବନେଶ୍ୱରରେ ଏବେ ଥିଲି, ତ ମୁଁ ନିଶ୍ଚୟ ଡିସାଇଡ଼୍ କଲି ଯେ ଆସିକି ଭୋଟ ଦେବା ପାଇଁ। ମୋର ଆଜି ଟ୍ରେନିଂ ମିସ୍ କରିକି ଆଜି ମୁଁ ଭୋଟ ଦେବା ପାଇଁ ଆସିଛି, ତ ତାକୁ ଆଡ଼ଜଷ୍ଟ କରିକି ମୁଁ ଟ୍ରେନିଂ କରିବି।
ଜଣେ ସ୍ପ୍ରିଣ୍ଟର, ଜଣେ ସ୍ପୋର୍ଟସମ୍ୟାନ୍ କିମ୍ବା ଆଥଲେଟ୍ ହିସାବରେ ଆପଣଙ୍କ ନେତା କେମିତି ହେବା ଦରକାର? କ'ଣ ସବୁ ଏକ୍ସପେକ୍ଟେସନ୍? ଆପଣ କେମିତି ନେତାକୁ ଆଖି ଆଗରେ ରଖି ଭୋଟିଂ କରିଛନ୍ତି?
ଜଣେ ଆଥଲିଟ୍ ହିସାବରେ ମୁଁ ଯଦି କହିବି, ନିଶ୍ଚୟ ସ୍ପୋର୍ଟସର ଯଦି ଡେଭଲପମେଣ୍ଟ ହେଇପାରିବ, ସ୍ପୋର୍ଟସର ଯେତେ ସମ୍ଭବ ଡେଭଲପ୍ ହେଇପାରିବ। କିନ୍ତୁ ଜଣେ ନାଗରିକ ହିସାବରେ ମୁଁ କହିବି ଯେ ସମସ୍ତଙ୍କର କଲ୍ୟାଣ ଆଉ ସମସ୍ତଙ୍କର ଡେଭଲପମେଣ୍ଟ, ଆମ ଦେଶର ଅଧିକ ଉନ୍ନତି ଏବଂ ରାଜ୍ୟର ଯେମିତି ଅଧିକ ଉନ୍ନତି ହେବ, ସେଥିପାଇଁ ସେଇ ଆଶା ମୋର ସବୁବେଳେ ରହିଛି, ରହିବ।
ଆପଣ ଫୁଲବାଣୀରୁ ବିଲଙ୍ଗ କରନ୍ତି, କନ୍ଧମାଳ ଡିଷ୍ଟ୍ରିକ୍ଟର ଗୋଟିଏ ପଛୁଆ ଜିଲ୍ଲା ଭାବେ ପରିଗଣିତ। ଏହି ଅଞ୍ଚଳରେ ସ୍ପୋର୍ଟସର ବିଗତ 5 ବର୍ଷରେ ସେମିତି କିଛି ଆଖି ଦୃଶ୍ୟ ବିକାଶ ହେଇଛି ନା ଆହୁରି କିଛି ହେବା ବାକି ରହିଛି ବୋଲି ଆପଣ?
ମୁଁ କହିବିନି ପଛୁଆ, କାରଣ ସେଇଟା ଆମର ଗୋଟେ ଭ୍ରମ ରହୁଛି ଯେ ଆମେ ପଛୁଆ। କିନ୍ତୁ ଯେତେବେଳେ ଆମେ ଇନଫ୍ରାଷ୍ଟ୍ରକ୍ଚର ଦେଖିବା, ଆଗ ଅପେକ୍ଷା ଯେମିତି ଆମର ଫୁଲବାଣୀରେ ଷ୍ଟାଡ଼ିୟମ୍ ହେଇଛି, ଫୁଲବାଣୀରେ ସ୍ପୋର୍ଟସ୍ ହଷ୍ଟେଲ ହେଇଛି। ଆଗରୁ ମୁଁ ଯେତେବେଳେ ସ୍ପୋର୍ଟସ୍ ଷ୍ଟାର୍ଟ କରିଥିଲି, ସେତେବେଳେ ଫୁଲବାଣୀରେ ସ୍ପୋର୍ଟସ୍ ହଷ୍ଟେଲ ନଥିଲା। ସେଥିପାଇଁ ମୁଁ ଭୁବନେଶ୍ୱରରେ ଯାଇକି ଜଏନ୍ କରିଥିଲି। ତ ସ୍କୁଲ ମାନଙ୍କରେ ଯେଉଁ ସବୁ ସ୍କୁଲ ସ୍ପୋର୍ଟସ୍ ଏବେ ହେଉଛି ଏବଂ ଯେଉଁ ସବୁ ଫୁଲବାଣୀର ଯେଉଁ ସବୁ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ରହୁଛି, ସେସବୁରେ ନିଶ୍ଚୟ ଆଗ ଅପେକ୍ଷା କିଛିଟା ଉନ୍ନତି ହେଇଛି, କିନ୍ତୁ ଆହୁରି ଉନ୍ନତି ହେବା ବହୁତ ଜରୁରୀ ରହିଛି। ଏବଂ ଅଲଗା ଡିଷ୍ଟ୍ରିକ୍ଟ ଆଉ ଯେମିତି ଭୁବନେଶ୍ୱର ଆମର ସ୍ପୋର୍ଟସ୍ ହବ୍ ହେଇସାରିଛି, ସେଇ ତୁଳନାରେ ଆହୁରି ଡେଭଲପମେଣ୍ଟ ହେବା ବହୁତ ଜରୁରୀ ରହିଛି।
ସ୍ପୋର୍ଟସ କ୍ଷେତ୍ରରେ ଆପଣଙ୍କର ଗୋଟେ ବିଶ୍ୱବ୍ୟାପୀ ସୁନାମ ରହିଛି। ଯଦି ଆଗାମୀ ଦିନରେ ଶ୍ରାବଣୀ ନନ୍ଦଙ୍କୁ ପଲିଟିକାଲ କ୍ଷେତ୍ରରେ ଯଦି ସୁଯୋଗ ଦିଆଯାଏ, ଯଦି ଆପଣଙ୍କୁ ପ୍ରତିନିଧିତ୍ୱ କରିବାକୁ ଏହି ଅଞ୍ଚଳରେ କୁହାଯାଏ, ଆପଣ ଇଚ୍ଛା ପ୍ରକାଶ କରିବେ?
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆପଣଙ୍କଠୁ ଶୁଣିଲି ଏଇ ପ୍ରଶ୍ନଟି, ସେଥିପାଇଁ ମୁଁ ତ ଏବେ କିଛି କହିପାରିବିନି। ସେଇଟା ଆଗାମୀ ଭବିଷ୍ୟତରେ ଜଣାପଡ଼ିବ ମୋର ମନ, ମୋର ଇଚ୍ଛା କ'ଣ କ'ଣ ହେଇପାରିବ। ତ ଯଦି ସୁଯୋଗ ମିଳିବ ତ ମୁଁ ସେଇଟା ଭାବିବି ନିଶ୍ଚୟ ତାକୁ।
ନିଶ୍ଚିତ ଭାବରେ ଇଏ ଥିଲେ ଶ୍ରାବଣୀ ନନ୍ଦ। ତାଙ୍କ ମା ଅଛନ୍ତି। ମାଉସୀ, ଆପଣ ମଧ୍ୟ ଝିଅ ସହିତ ଆଜି ଆସିଛନ୍ତି। ଝିଅ ପ୍ରଥମ ଥର କରି ଭୋଟ ଦେଇଛନ୍ତି। ଆପଣ ପୂର୍ବରୁ ଅନେକ ଥର ଭୋଟ ଦେଇଥିବେ। ଏଥର ଏକ୍ସପିରିଏନ୍ସ କ'ଣ? ଝିଅ ଆପଣଙ୍କ ସାଥିରେ ଅଛନ୍ତି।
ତ ନିଶ୍ଚୟ ବହୁତ ଭଲ ଲାଗୁଛି, କାହିଁକିନା ମୁଁ ଗୋଟେ ଭୋଟ ମିସ୍ ହେଲେ ମୋତେ ବି ଖରାପ ଲାଗେ, କାହିଁକିନା ଆମେ ଦେଶର ନାଗରିକ, ଆମର ସମସ୍ତଙ୍କର କର୍ତ୍ତବ୍ୟ ଆମେ ଦେବା। ଏଭ୍ରି ଏଜୁକେଟେଡ଼ ପର୍ସନ୍ ପ୍ରାୟତଃ ମୁଁ ଦେଖୁଛି ଦେଉନାହାନ୍ତି ବେଶୀ। ତେଣୁ ସମସ୍ତେ 100% ଆମର ଭୋଟ ହେବା ଦରକାର। ତେଣୁ ମୁଁ କହିଲି, ଯାହା ହଉ ଝିଅ ଆସିଛି, ମୋତେ ବି ବହୁତ ଖୁସି ଲାଗିଲା। ସବୁବେଳେ ମୁଁ ଭାବେ ଯେ ବାହାରେ ରହିଯାଉଛି, ପିଲାମାନେ ରହିକିରି ଯେଉଁମାନଙ୍କର 18 ବର୍ଷ ଉର୍ଦ୍ଧ୍ୱ, ସେମାନେ ନିଶ୍ଚୟ ଆସିବା କଥା, ଦେବା କଥା। ତାକୁ ସୁଯୋଗ ମିଳିନଥିଲା ତ ଆସିନଥିଲା। ଏଥର ସେ ଯେତେବେଳେ ଆସିକି କହିଲେ, ମୋତେ ବହୁତ ଖୁସି ଲାଗିଲା। ଯାହା ହଉ ତୁ ଆସେ, ପ୍ରାକ୍ଟିସ୍ ରହୁ ପଛେ, ତୁ ଆସିକି ଦେଇକିରି ଭୋଟ ଯା। ସିଏ ବି ବହୁତ ଖୁସି ହେଉଛି।
ନିଶ୍ଚିତ ଭାବରେ ପ୍ରତିଟି ଭୋଟ ମୂଲ୍ୟବାନ, ଯାହା କହୁଥିଲେ ଶ୍ରାବଣୀ ନନ୍ଦ ଏବଂ ତାଙ୍କ ପରିବାର। ତେବେ ଶ୍ରାବଣୀ ପୂର୍ବରୁ ବିଭିନ୍ନ ସ୍ପୋର୍ଟସ୍ କ୍ୟାମ୍ପରେ ରହିଯାଉଥିଲେ, ତେବେ ଭୋଟ ଦେବାକୁ ସେ ସୁଯୋଗ ପାଉନଥିଲେ। ତେବେ ପ୍ରଥମ ଥର କରି ଶ୍ରାବଣୀ ନନ୍ଦ ଫୁଲବାଣୀଠାରେ ଆସିଛନ୍ତି ଏବଂ ନିଜ ମତ ସାବ୍ୟସ୍ତ କରିଛନ୍ତି ଏବଂ ଗୋଟିଏ ନିଆରା ଅନୁଭୂତି ମଧ୍ୟ ସାଉଁଟିଛନ୍ତି। ଫୁଲବାଣୀରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।